ସୋ ଗାଇଜ୍, 6:30 ମର୍ଣ୍ଣିଂ, ପୁରା ମାନେ ସୁନସାନ ଅଛି, ବେଶୀ ଲୋକ ନାହାନ୍ତି ଆଉ ପୁରା ବହୁତ ବଢ଼ିଆ ୱେଦର୍ ଅଛି। ମୁଁ ଏତେ ସକାଳୁ ଉଠେନି, ଆଜି ଅନଫର୍ଚୁନେଟଲି ଉଠି ଯାଇଛି। ତ ଭାବିଲି କୁଆଡ଼େ ଟିକେ ବୁଲିଯିବି। ଏବେ ମୁଁ ପ୍ଲାନ୍ କରିଛି ଖିଚିଂ ଯିବି, that two ବାଇକ୍ରେ। ଆଉ ଖିଚିଂ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ କରିଥିଲି, ପୁରା ଡିଟେଲ୍ସ ଭିଡ଼ିଓ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଥିବି ଏଇଠି, ଆପଣ ଦେଖିପାରିବେ। ସେଇଠି ଯେଉଁ ମା କିଚକେଶ୍ୱରୀ ମନ୍ଦିର ଅଛି, ବହୁତ ବହୁତ ଫେମସ୍ ମନ୍ଦିର, ପୁରା ମାନେ ବ୍ଲାକ୍ ଷ୍ଟୋନ୍ରେ ହେଇଛି ମନ୍ଦିରଟା, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ। ଏବେ ମୁଁ ବାଇକ୍ରେ ଏଇଠୁ ଯିବି, ଆପଣଙ୍କୁ ଦେଖେଇବି କେତେ କିଲୋମିଟର ପଡ଼ୁଛି, କ'ଣ କ'ଣ ସବୁ ରୋଡ଼ରେ ଆମକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଫ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel and let's start the journey.
Okay, show ଗାଡ଼ିରେ ଟୋଟାଲି ପେଟ୍ରୋଲ ନାହିଁ, ଏବେ ପେଟ୍ରୋଲ ଫାଷ୍ଟ ଭରିଦେବା।
ଆଣନ୍ତୁ ଏଇଟା।
ସୋ ଗାଇଜ୍, ଏଇ ଟାଉନଟା ହେଉଛି କରଞ୍ଜିଆ। ଷ୍ଟ୍ରେଟ୍ ଗଲେ ତାଙ୍କର ମେନ୍ ମାର୍କେଟ ପଡ଼ିବ। ମୁଁ ଏବେ ରାଇଟ୍ ସାଇଡ଼୍ ଯିବି ଆଉ ଏଇ ରାଇଟ୍ ସାଇଡ଼୍ ରୋଡ଼ଟା ଆକ୍ଚୁଆଲି କେଉଁଝରକୁ କନେକ୍ଟ ହେଇଛି। ମୁଁ କେଉଁଝର ଯିବି ନାହିଁ, ମଝିରେ ଗୋଟେ ଛକ ଅଛି, ଭାୟା ସେ ଛକ ଦେଇକିନା ମୁଁ ମାନେ ଡାଇରେକ୍ଟ ଖିଚିଂ ଯାଇପାରିବି। ଏଇଟା ହେଉଛି କରଞ୍ଜିଆର main bus stand. Karanjia autonomous college left ସାଇଡ଼୍ରେ ପଡ଼ିବ। ସୋ ଗାଇଜ୍, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ରୋଡ଼ ଦେଖୁଛନ୍ତି, ଏଇଟା ବି ବହୁତ ବଢ଼ିଆ ରୋଡ଼ଟା। ଏଇ ସାଇଡ଼୍ ଯାଇକିନା ବି ଆପଣ କେଉଁଝର ଟାଉନ୍ ଯାଇପାରିବେ।
ସରି ଗାଇଜ୍, ମୁଁ ଆସିଲା ବେଳେ ହେଲମେଟ୍ ଆଣିବାକୁ ଭୁଲି ଯାଇଥିଲି। ବେଶୀ ଦୂର ନାହିଁ, ଚଳିବ ତ। ସୋ ଗାଇଜ୍, ଏଇ ଛକର ନାମ ହେଉଛି ସିଙ୍ଗିଡ଼ା। ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ କି ମୁଁ କୌଣସି ଖାଇବା ଜିନିଷର ନାମ ନେଉଛି। ବଟ୍ ଏନିୱେ, ଆପଣ ସେପଟେ ଦେଖିପାରୁଥିବେ କେଉଁଝରକୁ 42 କିଲୋମିଟର ଲେଖା ହେଇଛି। ଏପଟ ସାଇଡ଼୍ରେ ରହିଲା ଯଶୀପୁର 24 କିଲୋମିଟର, ଦେନ୍ ସେପଟେ ବାରିପଦା ଅଛି। ଏଇଟା ହେଉଛି NH 49। ସବୁବେଳେ ଏଇଠି ଟ୍ରକ୍, ବସ୍ ଯିବା ଆସିବା କରେ, ବହୁତ ଭିଡ଼ ହୁଏ। ଏଇଠୁ ରହିଲା 13 କିଲୋମିଟର ମାତ୍ର ଖିଚିଂ, ମାନେ ଏଇଟା ସେଣ୍ଟର କୁହାଯାଏ। ଆଉ I think there is one more road from Jashipur to Khiching. ସେପଟେ ଗୋଟେ ଭିତରେ ଦେଇକିନା ଗୋଟେ ରୋଡ଼ ଯାଇଛି। ସେ ରୋଡ଼ରେ ମୁଁ କେବେ ଯାଇନି, ବଟ୍ ଏଇଠୁ ବହୁତ ପାଖ ହୁଏ। ଓକେ, ସୋ ଗାଇଜ୍, ଡାଇରେକ୍ଟ ଖିଚିଂ ମନ୍ଦିରରେ ଦେଖା ହେବ ତାହେଲେ।
ଏଇଠି ଗୋଟେ ଛୋଟ ମାର୍କେଟଟା ଅଛି, ଶୁକ୍ରୁଳି ବୋଲି ଏଇ ଜାଗାଟାକୁ କୁହାଯାଏ। ଆଉ ଏଇଠୁ ବହୁତ କମ୍ ଦୂର ରହିଲା ଖିଚିଂ ଟେମ୍ପଲ୍।
ବହୁତ କମ୍ ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ମାନେ ଚାରିଆଡ଼େ ଲୋକ ହିଁ ନାହାନ୍ତି। ଇଭିନ୍ ଦୋକାନ ଗୁଡ଼ା ବି ବେଶୀ ଖୋଲା ହେଇନି। ଏଇ ସାଇଡ଼୍ରେ ଯେତେ ସବୁ ଦୋକାନ ଅଛି ନା, ଆପଣ ବ୍ଲାକ୍ ଷ୍ଟୋନ୍ର ସେଇଠି ମୂର୍ତ୍ତି ପାଇପାରିବେ। ବହୁତ ବଢ଼ିଆ ଡିଜାଇନରେ ସେମାନେ ବନେଇଥାନ୍ତି। ଆଉ ସେଇଠି ଦେଖନ୍ତୁ, ବ୍ଲାକ୍ ଷ୍ଟୋନ୍ରେ ମୂର୍ତ୍ତି ବନା ହେଇଛି। ମା କିଚକେଶ୍ୱରୀ ମନ୍ଦିର ଖିଚିଂ, ଟିକେଟ୍ ଘର।
So guys, one of my most favourite place is Khiching. ମୋତେ ଏଠି ବହୁତ ବଢ଼ିଆ ଲାଗେ। ବହୁତ ଟାଇମ୍ ମୁଁ ଏଠି ଆସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବହୁତ ପିସ୍ ଲାଗେ ଏଠି। ଦେଖନ୍ତୁ, ଆଜି ଶୁକ୍ରବାର, ଏବେ 7:30, 8 o'clock ହେଇଛି, କିନ୍ତୁ ଲୋକ ଜଣେ ବି ନାହାନ୍ତି। ମାନେ ପୁରା ସାଇଲେଣ୍ଟ ଲାଗୁଛି ଏଠି, କେହି ଲୋକ ନାହାନ୍ତି। ଜଷ୍ଟ କିଛି ଜଣ ଏଠି ମାନେ ନନାମାନେ ବସିଛନ୍ତି। ମୁଁ କିଛିଟା ଜଷ୍ଟ ଆଙ୍ଗେଲ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିରର। ୟା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲି ୟା ପୂର୍ବରୁ, ସୋ ସେଥିପାଇଁ ବେଶୀ ଲେନ୍ଦି କରୁନି। ଜଷ୍ଟ କିଛିଟା ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ବଢ଼ିଆ ଲାଗିବ। ସୋ ଗାଇଜ୍, ଯଦି ଆପଣ ପାରିବେ କେବେ ବି, ତାହେଲେ ଖିଚିଂ ଡେଫିନେଟଲି ଆସନ୍ତୁ, ଏଠି ଟାଇମ୍ ସ୍ପେଣ୍ଡ କରନ୍ତୁ। ବହୁତ ବହୁତ ପିସ୍ ଲାଗିବ, ଅମେଜିଂ ଲାଗିବ। କାହିଁକିନା ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ମନ୍ଦିର ଦେଖୁଛନ୍ତି ବା ଏଇ ଯେଉଁ ଯାହା ବି ସବୁ ଏଇଠି ଦେଖୁଛନ୍ତି ନା, ପୁରା ମାନେ ବ୍ଲାକ୍ ଷ୍ଟୋନ୍ରେ ହେଇଛି। ଏଇଟା କେଉଁଠି ବି ମିଳେନି ଓଡ଼ିଶାରେ। I don't think କେଉଁଠି ମିଳୁଥିବ। ବାହାରେ ବି ମାନେ ବହୁତ ରେୟାର ଜାଗାରେ ମିଳୁଥିବ ଏଇ ପଥରଟା। ବାହାରେ ଯେଉଁ ହିଷ୍ଟ୍ରି ଲେଖା ହେଇଛି ଏ ମନ୍ଦିର ବିଷୟରେ, ଭିଡ଼ିଓର ଏଣ୍ଡରେ ମୁଁ ଡିଟେଲ୍ସ ଦେଇଦେବି, ଆପଣ ପଢ଼ିପାରିବେ। ବହୁତ ଆମେଜିଂ ଲାଗିବ ଆପଣଙ୍କୁ ବି। ହଁ, ସୋ ଗାଇଜ୍, ଏଇ ଯେଉଁ ଦେଖୁଛନ୍ତି ଆପଣ ଲୁହା ହେଇଛି, ଏଇଟା ଏଠି କୁହନ୍ତି କି ଭୀମଙ୍କର ଗଦାର କିଛି ପାର୍ଟ ଏଠି ପଡ଼ିଯାଇଥିଲା, ଏଇ ମନ୍ଦିର ପାଖରେ ପଡ଼ିଯାଇଥିଲା। ଏଇଠି କିଛି ୟା ଉପରେ ହିଷ୍ଟ୍ରି ଲେଖା ହେଇଛି, ଆପଣ ପଜ୍ କରିକିନା ପଢ଼ିପାରିବେ। ଏଇ ସବୁ ବ୍ଲାକ୍ ଷ୍ଟୋନ୍ରେ ହେଇଛି ସବୁଗୁଡ଼ା ନା କିଛି ମିକ୍ସ ହେଉଛି କି? ଆଚ୍ଛା, ଏଇଗୁଡ଼ା ସବୁ ମାର୍ବଲରେ ହେଇଛି। ଏଇ ଯେଉଁ ହ୍ୱାଇଟ୍
କଲର ଗୁଡ଼ା ସବୁ ହେଲା ମୁଗୁନି ପଥର, ବ୍ଲାକ୍।
ବ୍ଲାକ୍ ପଥର କ'ଣ କୁହାହେଉଛି? ମୁଗୁନି ପଥର। ବଢ଼ିଆ। ଏଠି କଷ୍ଟଲି ହେବ ନା? କେତେ ଲେଖା ପଡ଼ୁଛି ମାନେ ତଥାପି ଛୋଟ ଗୁଡ଼ା?
ମାନେ କୋଉ ଜିନିଷ?
ରୁହନ୍ତୁ, ମୁଁ କହୁଛି। ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଅଛି, ଏଇଟା କେତେ ପଡ଼ିବ ଏଇଟା?
ସେଇଟା 1200 ଟଙ୍କା।
1200 ଟଙ୍କା ଭାଇ। ତାମାନେ ତ ସେ ଯେଉଁ ଗଣେଶ ମୂର୍ତ୍ତି ଯେଉଁ ବଡ଼ଟା ଅଛି, ସେଇଟା?
55,000।
55,000 ଟଙ୍କା। ଲୋକ ନେଉଛନ୍ତି? ଭୁବନେଶ୍ୱରରୁ ନେଉଥିବ ତାହେଲେ ଆସିକିନା।
ମନ୍ଦିର ଫନ୍ଦିର।
ମନ୍ଦିର ନହେଲେ କଲେଜ, ସ୍କୁଲ କଲେଜରେ ସେଗୁଡ଼ା ବଢ଼ିଆ ଲାଗିବ। ଆପଣ ନିଜେ ବନାଉଛନ୍ତି କି?
ହଁ, ନିଜେ ବି ବନା ହୁଏ ଘରେ, ଆଉ କିଣା ବି ହୁଏ।
ବଢ଼ିଆ ଭାଇ। ଏଇଟା ତ ବହୁତ ଟାଇମ୍ ଲାଗୁଥିବ ନା ବନେଇବା ପାଇଁ? ଆଉ ତଥାପି ମାନେ 2 ମାସ 3 ମାସ ଲାଗିଯାଏ ନା କ'ଣ ସେ ଯେଉଁ ଗଣେଶ ମୂର୍ତ୍ତି?
ଏଇଗୁଡ଼ା 15 ଦିନ।
15 ଦିନରେ ବନିଯାଏ। ସେ ଗଣେଶ ମୂର୍ତ୍ତିଟା ବହୁତ ଟାଇମ୍ ଲାଗିଥିବ ନା? ହଁ, ବହୁତ ବଢ଼ିଆ ହେଇଛି ଏଇଟା। ସୋ ଗାଇଜ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Hope you like this. ଯଦି ଆପଣଙ୍କୁ ଭଲ ଲାଗିଥାଏ, then please smash the like button. ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ do subscribe to the channel Odia Monk, କାହିଁକିନା ମୁଁ ଏମିତି ସବୁବେଳେ ଅମେଜିଂ ଭିଡ଼ିଓ ଆଣିଥିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଗାଇଜ୍, କମେଣ୍ଟ କରିକିନା ଜଣାନ୍ତୁ ଆପଣ କେବେ ଖିଚିଂ ଆସିଥିଲେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। I will catch you in another video. Till then, peace, guys.
Never letting go.